ହରି ଓଁ। ବ୍ରହ୍ମାନନ୍ଦಂ ପରମସୁଖଦಂ କେବଳಂ ଜ୍ଞାନମୂର୍ତ୍ତିಂ ଦ୍ୱନ୍ଦ୍ୱାତୀतं ଗଗନସଦୃଶं ତତ୍ତ୍ୱମସ୍ୟାଦିଲକ୍ଷ୍ୟम् ଏକं ନିତ୍ୟं ବିମଳମଚଳं ସର୍ବଧୀ ସାକ୍ଷିଭୂतं ଭାବାତୀतं ତ୍ରିଗୁଣରହିतं ସଦ୍ଗୁରୁ ତ୍ୱं ନମାମି। ପରମାରାଧ୍ୟ ପରମ ଗୁରୁ ସୋହମଚାର୍ଯ୍ୟ ଭଗବାନ ସୋହମ ସ୍ୱାମୀଙ୍କର ଚରଣ ବନ୍ଦନା କରି ଆପଣମାନଙ୍କୁ ସମସ୍ତଙ୍କ ଠାରେ ଗୁରୁ ଗୋବିନ୍ଦଙ୍କର ଯଥାର୍ଥ ସ୍ୱରୂପକୁ ଅବଲୋକନ କରି ସମସ୍ତଙ୍କୁ ସଭକ୍ତି ପ୍ରଣାମ ଆଜିର ଏହି କଥାମୃତ କାର୍ଯ୍ୟକ୍ରମରେ। ଶ୍ରୋତାବନ୍ଧୁ, ଜୀବନ ଭିତରେ ମନୁଷ୍ୟ ଯାହା କିଛି ପ୍ରାପ୍ତ ହେଇଥାଏ, ସେ କେବେ ନିଜକୁ ଶାନ୍ତି କି ସନ୍ତୋଷ ମନେ କରିନଥାଏ। ନଦୀ ଯେପର୍ଯ୍ୟନ୍ତ ସମୁଦ୍ରରେ ନ ପହଞ୍ଚିଛି, ହୀରାକୁଦ ଭଳି ଜଳଭଣ୍ଡାରକୁ ପାଇ କିଛି ଦିନ ତ ସନ୍ତୋଷ ଲାଭ କରିବ ନିଶ୍ଚିତ, କିନ୍ତୁ ପରବର୍ତ୍ତୀ ସମୟରେ ସେ ଜାଣିବ ଯେ ଏଇଟା ମୋର ପ୍ରକୃତ ଘର ନୁହେଁ। ସେ ବାଟ ଖୋଜିବ ପୁଣି ଆଗକୁ ମାଡ଼ି ଯିବା ପାଇଁ। ଠିକ୍ ସେଇ ପ୍ରକାର ସଂସାରର ସମସ୍ତ ବସ୍ତୁ, ସମସ୍ତ ଦ୍ରବ୍ୟ, ଯଶ ପ୍ରତିଷ୍ଠା ସବୁକିଛି ପ୍ରାପ୍ତ ହେଲା ପରେ ମଧ୍ୟ ଶାନ୍ତି କି ସନ୍ତୋଷ ପାଇପାରେ ନାହିଁ। ଏଥିପାଇଁ ମନ ଭିତରେ ଗୋଟିଏ କେବଳ ପ୍ରଶ୍ନ ଆସେ, ଶାନ୍ତି ବା ସନ୍ତୋଷର ପରିଭାଷା କ'ଣ? କେବଳ ଭଗବତ ଶରଣାଗତି। ଭଗବତ ଶରଣାଗତି। ଗୀତାରେ କୁହାଯାଇଛି, ତ୍ୱମେବ ଶରଣಂ ଗଚ୍ଛ ସର୍ବଭାବେନ ଭାରତ। ତତ୍ପ୍ରସାଦାତ, ଏଇ ଶବ୍ଦ ଉପରେ ଆମେ ଧ୍ୟାନ ଦେବା। ଭଗବାନଙ୍କର ସେହି କୃପାରୁ ପରମ ଶାନ୍ତି ଜ୍ଞାନମ ପ୍ରାପ୍ସ୍ୟସି ଶାଶ୍ୱତମ। ତତ୍ପ୍ରସାଦାତ ପରମ ଶାନ୍ତି ସ୍ଥାନମ ପ୍ରାପ୍ସ୍ୟସି ଶାଶ୍ୱତମ। ଶାଶ୍ୱତ ଶାନ୍ତି, ଶାଶ୍ୱତ ଶାନ୍ତି ଅର୍ଥାତ୍ ଯେଉଁ ଶାନ୍ତି ପଛରେ ଆଉ କିଛି ଲାଗିକିରି ନାହିଁ, ଅର୍ଥାତ୍ ଅଶାନ୍ତି ନାହିଁ। କିନ୍ତୁ ଏ ଯେଉଁ ତତ୍ପ୍ରସାଦାତ ଶବ୍ଦ ଏଠି ପ୍ରୟୋଗ ହେଲା, ତାଙ୍କରି କୃପାରୁ, ଭଗବତ କୃପାରୁ ପରମ ଶାନ୍ତି ଉପଲବ୍ଧି ହୁଏ। ଭଗବତ କୃପାରୁ। ତ ଭଗବତ କୃପା କେତେବେଳେ ଆସେ? ତ୍ୱମେବ ଶରଣମ ଗଚ୍ଛ ସର୍ବଭାବେନ, ସମସ୍ତ ପ୍ରକାରେ କାୟ ମନ ବଚନରେ ଯେତେବେଳେ ଭଗବାନଙ୍କ ଠାରେ, ସେଇ ପରମାତ୍ମାଙ୍କ ଠାରେ ଅନନ୍ୟ ରୀତିରେ ଶରଣ ଯାଇଥାଏ। ଯିଏ ଯାହାର ଶରଣ ନିଏ ସେ ତାକୁ ହିଁ ରକ୍ଷା କରେ, ସ୍ୱାଭାବିକ କଥା। ହିନ୍ଦୀରେ ଗୋଟେ ଦୋହା ଅଛି ନା, जो जाको ଶରଣ लिए वे रखे उसका लाज। ଉଲ୍ଟି ଜଲେ ମଛଲି ଚଲେ ବହେ ଯାଏ ଗଜରାଜ। ବିରାଟକାୟ ହାତୀ କିନ୍ତୁ ସ୍ରୋତରେ ଭାସିଯାଏ, ଏଠି ଟିକିଏ ମାଛ ସ୍ରୋତର ବିପରୀତକୁ ଉଠିଯାଏ, କାରଣ ସେ ଜଳକୁ ଆଶ୍ରୟ କରିଥାଏ ବୋଲି ସେ ଜଳ ହିଁ ତାକୁ ସାହାଯ୍ୟ କରେ। ତ ଯିଏ ଭଗବତ ଶରଣାଗତି ହେଇଯାଇଥାଏ, ଭଗବାନଙ୍କ ପାଖରେ ଅନନ୍ୟ ଭାବରେ ଶରଣାଗତି ହେଇଯାଇଥାଏ, ଗୋଟିଏ ପରିଚୟରେ ନିଜକୁ ବଞ୍ଚେଇ ରଖିଥାଏ, ମୁଁ ତାଙ୍କର ସେ ହିଁ ମୋର, ମୁଁ ସେଇ ପରମାତ୍ମା ପରମେଶ୍ୱରଙ୍କର, ସେଇ ପରମାତ୍ମା ପରମେଶ୍ୱର ହିଁ ମୋର। ଭଗବାନଙ୍କର କୃପା ତାକୁ ପ୍ରାପ୍ତି ହେଇଥାଏ। ସେଥିପାଇଁ ଏଠି କହିଲେ ତତ୍ପ୍ରସାଦାତ ପରମ ଶାନ୍ତି, ପରମ ଶାନ୍ତି। ସଂସାର ବିଷୟରେ କେଉଁଠି କେବଳ ଶାନ୍ତି ପ୍ରୟୋଗ ଶବ୍ଦ ପ୍ରୟୋଗ ହେଇପାରେ, କିନ୍ତୁ ଭଗବତ ଉପଲବ୍ଧି ହେଉଛି ପରମ ଶାନ୍ତି। ଆଉ ସ୍ଥାନମ ପ୍ରାପ୍ସ୍ୟସି ଶାଶ୍ୱତମ, ଯେଉଁ ସ୍ଥାନକୁ ସେ ପ୍ରାପ୍ତି ହୁଏ ତାହା ଶାଶ୍ୱତ, ନିତ୍ୟ। କାୟା ପଛରେ ଛାୟା ଲାଗିଲା ପରି, ଅଗ୍ନି ପଛରେ ଅଗ୍ନି ସହିତ ଧୂଆଁ ଲାଗିଥିଲା ପରି ସଂସାରର ପ୍ରତ୍ୟେକ ସୁଖରେ କିଛି ନା କିଛି ଦୁଃଖ ଲାଗିକି ରହିଛି। କିନ୍ତୁ ଯେତେବେଳେ ପର୍ଯ୍ୟନ୍ତ ପରମାର୍ଥ ସ୍ଥିତି ପ୍ରାପ୍ତି ନ ହେଇଛି, ସେ ପର୍ଯ୍ୟନ୍ତ ଶାନ୍ତି ନାହିଁ। ତେବେ ଏଥିପାଇଁ ଉପାୟ କ'ଣ? ଶାନ୍ତି ବା ସନ୍ତୋଷର ଉପାୟ କ'ଣ? ଗୋଟେ ଘଟଣାବଳୀ କହୁଛି, ପ୍ରତ୍ୟକ୍ଷ ଘଟଣାବଳୀ। ଜଣେ ମହାତ୍ମା ଥିଲେ।
ସନ୍ଥ ଶିରୋମଣି ଶ୍ରୀମନ୍ ନାରାୟଣ ସୋହମ ସ୍ୱାମୀ, ଆମ ଗୁରୁଦେବଙ୍କର ସେ ଥିଲେ ପଟ ଶିଷ୍ୟ, ଏ ଅଧୀନର ସନ୍ନ୍ୟାସୀ ଗୁରୁ। ପ୍ରତ୍ୟକ୍ଷରେ ତାଙ୍କ ସାନ୍ନିଧ୍ୟ ଲାଭ କରିଛି। ଗୋଟେ ଘଟଣାବଳୀ ତାଙ୍କ ଜୀବନରେ, ସେ ତ ସ୍ଥିତପ୍ରଜ୍ଞ, ସବୁ ସମୟରେ ନିବୃତ୍ତ ସ୍ଥିତିରେ ବସିଥାନ୍ତି। କାହାକୁ କଥା କହିଲା ବେଳେ ଏମିତି ସାମ୍ନାକୁ ମଧ୍ୟ ଚାହିଁକିରି କଥା କୁହନ୍ତି ନାହିଁ। ସବୁବେଳେ ଅର୍ଦ୍ଧ ଉନ୍ମୀଳନ ନେତ୍ର, ସବୁବେଳେ ମନ ଅନ୍ତର୍ମୁଖୀ ବସିଛନ୍ତି। ଖରା ଉଦୁଉଦିଆ ସମୟର ଆଶ୍ରମ, ଆନନ୍ଦପୁର ଅଞ୍ଚଳ ସରେଇ ଗାଁ, ଶ୍ରୀମଦ୍ ଆତ୍ମଗୀତା ଆଶ୍ରମ। ଗୋଟେ ଲୋକ ସେ ଖରାରେ ଆସିକିରି ତଳେ ଭୂଇଁରେ ତାତିରେ ଶୋଇପଡ଼ିଛି, ହାତକୁ ଏମିତି ରଖିକି ଶୋଇପଡ଼ିଛି। ବାବା ବ୍ୟସ୍ତ ହେଇଗଲେ, ସେ ଲୋକକୁ ଉଠାଅ, ଜଲ୍ଦି ଉଠାଅ। ଉଠିଲେ ମଧ୍ୟ ସେ ଉଠିବାର ନାହିଁ। ଜବରଦସ୍ତି ଉଠାଗଲା, ଉଠିଲେ, ବସିଲେ। କହିଲେ, ବାବା ମୋତେ କିଛି ଦିଅନ୍ତୁ। ସେତେବେଳେ ଗୁରୁଦେବ କହିଲେ, ୟା ପାଖରେ କ'ଣ ଅଛି ଇଏ ଦେବ? ସେ କହିଲା, ଆଗେ ଯାହା ହେଲେ କିଛି ଗୋଟେ ବାଣୀ ପ୍ରସାଦ ଦିଅନ୍ତୁ। ମୁଁ କାହାକୁ ଗୁରୁ କରିନି କି ଗୁରୁ ଗ୍ରହଣ କରିବା ଭାବନା ମଧ୍ୟ ମୋର ନାହିଁ। ଶାସ୍ତ୍ର ପଢ଼େନି କି ଶାସ୍ତ୍ରକୁ ବୁଝିପାରେନି। ତଥାପି ମୁଁ ଆପଣଙ୍କ ପାଖରୁ ଗୋଟିଏ ମାତ୍ର ମନ୍ତ୍ର ପ୍ରସାଦ ଚାହେଁ, ବାଣୀ ପ୍ରସାଦ ଚାହେଁ। ମୁଁ କେମିତି ଧୈର୍ଯ୍ୟ ପାଇବି, କେମିତି ସନ୍ତୋଷ ଲାଭ କରିବି, କେମିତି ଶାନ୍ତି ଲାଭ କରିବି? ଗୋଟିଏ ବାକ୍ୟରେ ଗୋଟିଏ ଶବ୍ଦ ମୋତେ ମନ୍ତ୍ର ଦିଅନ୍ତୁ। ଆଜ୍ଞା, ମହାପୁରୁଷମାନଙ୍କର ପ୍ରତ୍ୟେକ ମନ୍ତ୍ର, ପ୍ରତ୍ୟେକ ଶବ୍ଦ ହେଉଛି ମନ୍ତ୍ର। ସେ ଗୋଟିଏ ଶବ୍ଦ କହିଲେ, ବାପା ମନେ ରଖ, ଏହି ଅବସ୍ଥା ରହିବ ନାହିଁ, ଏହି ଅବସ୍ଥା ରହିବ ନାହିଁ। କାନ୍ଥରେ ବଡ଼ ବଡ଼ ଅକ୍ଷରରେ ଲେଖିଦେବ, ସବୁବେଳେ ସେଠି ନଜର ଯେମିତି ପଡ଼ୁଥିବ। ଆଉ ଏ ମନ୍ତ୍ରଟିକୁ ଭୁଲିବ ନାହିଁ। ବାহ, ଆଜି ଲକ୍ଷ ଟଙ୍କା ମିଳିଗଲା, ଏ ଅବସ୍ଥା ରହିବ ନାହିଁ। ଆଜି ଲକ୍ଷ ଟଙ୍କା ଚାଲିଗଲା, ଏ ଅବସ୍ଥା ରହିବ ନାହିଁ। ଖୁବ୍ ଜୋରେ ଶୀତ ଲାଗୁଛି, ଏ ଅବସ୍ଥା ରହିବ ନାହିଁ। ଖୁବ୍ ଜୋରେ ଗରମ ହେଉଛି, ଏ ଅବସ୍ଥା ରହିବ ନାହିଁ। ଖୁବ୍ ବର୍ଷା ହେଉଛି, ଏ ଅବସ୍ଥା ରହିବ ନାହିଁ। ଯୌବନ ଅଛି, ଏ ଅବସ୍ଥା ରହିବ ନାହିଁ। ଧନ ଅଛି, ଏ ଅବସ୍ଥା ରହିବ ନାହିଁ। ରାତି ଅଛି, ଏ ଅବସ୍ଥା ରହିବ ନାହିଁ। କୌଣସି ଅବସ୍ଥା ରହିବ ନାହିଁ। ଯଦି ଏତିକି ଚେତନା ରହିଯାଏ, ତେବେ ଦୁଃଖରେ ଜଣେ ମ୍ରିୟମାଣ ହେବ ନାହିଁ କି ସୁଖରେ ଉତ୍ଫୁଲ୍ଲିତ ହେବ ନାହିଁ। ଏ ଗୋଟିଏ ଶବ୍ଦ ହିଁ ମନ୍ତ୍ର, ତ୍ୟାଗ ମନ୍ତ୍ର, ତ୍ୟାଗପୂତ ମନ୍ତ୍ର, ମହାପୁରୁଷମାନଙ୍କର ଅନୁଭବର ମନ୍ତ୍ର। ଏ ଗୋଟିଏ ଶବ୍ଦକୁ ଅନୁଶୀଳନ କରିବାର ଅଛି। କିନ୍ତୁ ବିଷୟ ବ୍ୟକ୍ତି ଆମେ ତମେ ସମସ୍ତେ ଯାହା ପ୍ରାପ୍ତି ହେଇଥାଉ, ଆମେ ଭାବୁ ଏହା ହିଁ ଆମ ପାଖରେ ସବୁଦିନ ସ୍ଥିର ହେଇକି ରହିବ। ତେଣୁ ଦୁଃଖ ପଡ଼ିଲେ ଭାଙ୍ଗି ପଡ଼ୁ, ସୁଖ ପଡ଼ିଲେ ମୋହିତ ହେଇଯାଉ। ସେ ସୁଖ ଟିକେ ଚାଲିଗଲେ ପୁଣି ଭାଙ୍ଗି ପଡ଼ୁ। ଏ ସମ୍ପର୍କରେ ଗୀତା ମା କୁହନ୍ତି, ସେ ଶ୍ଲୋକକୁ ଯିବା। ଦ୍ୱାଦଶ ଅଧ୍ୟାୟରେ ଦେଖିବେ 14 ନମ୍ବର ଶ୍ଲୋକ। ସନ୍ତୁଷ୍ଟ ସତତମ ଯୋଗୀ ଯତାତ୍ମା ଦୃଢ଼ ନିଶ୍ଚୟ ମୟର୍ପିତ ମନ ବୁଦ୍ଧିର୍ ଯୋ ମଦ୍ଭକ୍ତ ସ ମେ ପ୍ରିୟ। ଭଗବାନ କହୁଛନ୍ତି, ସନ୍ତୁଷ୍ଟ ସତତମ ଯୋଗୀ, ଯିଏ ଯୋଗୀ ସିଏ ହିଁ ସଦା ସନ୍ତୁଷ୍ଟ। ଯିଏ ପରମାତ୍ମାଙ୍କ ସହିତ ଯୋଗଯୁକ୍ତ ସେ ହିଁ ସଦା ସନ୍ତୁଷ୍ଟ। ଯତ୍ ଆତ୍ମା ଦୃଢ଼ ନିଶ୍ଚୟ, ଯିଏ ଆତ୍ମାକୁ ଅର୍ଥାତ୍ ହୃଦୟସ୍ଥ ପରମାତ୍ମାକୁ ଦୃଢ଼ ଏବଂ ନିଶ୍ଚିତ କରିନେଇଛି। କ'ଣ ନିଶ୍ଚିତ କରିନେଇଛି? ଶରୀରସ୍ଥ ଚେତନ ତତ୍ତ୍ୱ ପରମାତ୍ମା ହିଁ ସତ୍ୟ, ଶରୀର ମିଥ୍ୟା। ଜଗତ ଦୃଶ୍ୟମାନ ଜଗତ ସ୍ୱପ୍ନବତ ମିଥ୍ୟା, ଯଥାର୍ଥ ସତ୍ୟ ପରମାତ୍ମା। ଅର୍ଥାତ୍ ଏ ଶରୀରରେ ଆତ୍ମାର ସ୍ଫୁରଣ ହେତୁ, ଆତ୍ମାର ବିଦ୍ୟମାନତା ହେତୁ ଏ ଶରୀର କ୍ରିୟାଶୀଳ ହେଉଛି। ଯେ ଆତ୍ମାକୁ ଦୃଢ଼ ଆଉ ନିଶ୍ଚିତ କରିନେଇଛି ଆତ୍ମା ହିଁ ସତ୍ୟ ବୋଲି, ସେ ସତ୍ୟାତ୍ମଜନିତ ଆନନ୍ଦ ପ୍ରାପ୍ତି ହେଉଥାଏ। ଯତାତ୍ମା ଦୃଢ଼ ନିଶ୍ଚୟ, ଦୃଢ଼ ନିଶ୍ଚିତ କରିନେବା। ଆମେ ପ୍ରାର୍ଥନାରେ ଘୋଷି ଦେଇଛୁ ଆଜ୍ଞା, ଯାହା ମୁଁ କରଇ, ଯାହା ମୁଁ କହଇ, ଯାହା ମୁଁ ଚିନ୍ତଇ ମନେ। ପ୍ରାର୍ଥନା କରୁଛୁ, ଘୋଷୁଛୁ। ଜଗତର ପିତା ପରମ ଈଶ୍ୱର ଜାଣୁଥାନ୍ତି ଅନୁକ୍ଷଣେ, ସମସ୍ତେ ଘୋଷି ଦେଇଛୁ ଆମେ। ଯଦି ଏ ଗୋଟିଏ ଧାଡ଼ିକୁ, ଏଠି କୁହାଗଲା ଯତାତ୍ମା ଦୃଢ଼ ନିଶ୍ଚୟ, ଏ ଗୋଟିଏ ଧାଡ଼ିକୁ ଯଦି ଦୃଢ଼ ନିଶ୍ଚିତ କରିନେଇଛି ଯେ ମୁଁ ଯାହା କିଛି କରୁଛି ପରମାତ୍ମା ଜାଣୁଛନ୍ତି, ଦେଖୁଛନ୍ତି, ଶୁଣୁଛନ୍ତି, ତେବେ ଆମ କ୍ରିୟାରେ କେତେ ସାବଧାନତା ଆସିବ, କହିବାରେ କେତେ ସାବଧାନତା ଆସିବ, କ୍ରିୟାରେ କେତେ ସାବଧାନତା ଆସିବ। ଆଉ କ'ଣ ଅନ୍ୟ ଜଣେ ଆମକୁ ପ୍ରଶିକ୍ଷଣ ଦେବ? ଇଏ ମହାମନୀଷୀମାନଙ୍କର ମହାନୁଭବର ଶିକ୍ଷା। ସେହି ବ୍ୟକ୍ତି ହିଁ ସନ୍ତୁଷ୍ଟ, ସଦା ସନ୍ତୁଷ୍ଟ। ଏଥିପାଇଁ ସତତ ଶବ୍ଦ ଲାଗିଲା। ସତତ ଶବ୍ଦ କାହିଁକି ଲାଗିଲା? ତ ଭୋକ ହେଉଛି, ଖାଇଦେଲେ ସନ୍ତୁଷ୍ଟ, କିନ୍ତୁ ସତତ ସନ୍ତୁଷ୍ଟ ନୁହେଁ, କାରଣ କିଛି ସମୟ ପରେ ପୁଣି ଭୋକ ଲାଗିବ। ଖାଇ ସାରିଲା ପରେ ବି ଆଉ କିଛି ଜିନିଷ ଦେଖିଲେ ଇଚ୍ଛା ହେଉଥିବ ପୁଣି ଖାଇଦେବି ବୋଲି। ତ ସଦା ସନ୍ତୁଷ୍ଟ, ଯାହା ପାଇଲା ପରେ ଆଉ ସେ ଆଶା କରେ ନାହିଁ, ଇଚ୍ଛା କରେ ନାହିଁ। ପରିପୂର୍ଣ୍ଣ ସ୍ଥିତି, ପୂର୍ଣ୍ଣକାମୀ ସ୍ଥିତି। ସେ କେଉଁ ସ୍ଥିତି ନା ମୟର୍ପିତ ମନ ବୁଦ୍ଧି। ମନ ଆଉ ବୁଦ୍ଧି ଉଭୟକୁ ଯିଏ ମୋ ଠାରେ ମୟି ଅର୍ପିତ, ମୋ ଠାରେ ଅର୍ପଣ କରିଦେଇଛି ମନ ଆଉ ବୁଦ୍ଧିକୁ। ଶରୀରକୁ ଅର୍ପଣ କଲେ କେମିତି ହେବ? ମନ ଆଉ ବୁଦ୍ଧିକୁ ଅର୍ପଣ କରିବାକୁ ପଡ଼ିବ। ଆମେ ଶରୀର ଦ୍ୱାରା ସମର୍ପିତ ହେଇଗଲେ ଠିକ୍ ଅଛି, ମନ କିନ୍ତୁ ଆଉ କେଉଁଠି ରହିଲା। ଯେମିତି ବାକ୍ସ ତୁମ ପାଖରେ ନାହିଁ, ଚାବିକାଠି ମୋ ପାଖରେ ଥାଉ, ସେଇଭଳି ଶରୀର ଅର୍ପଣ କଲା କିନ୍ତୁ ମନ ବୁଦ୍ଧିକୁ ଦେଲା କାହାକୁ? ଭକ୍ତି ଭାବରେ କୁହାଯାଇଛି ଭଗବାନଙ୍କ ପାଖରେ ଅଭାବ କ'ଣ ଅଛି? ଗୋଟେ ଜିନିଷ କିନ୍ତୁ ଅଭାବ ଅଛି, ସେ ତାଙ୍କ ମନକୁ ସବୁବେଳେ ଖାଲି ବାଣ୍ଟି ଦେଉଛନ୍ତି ଭଗବାନଙ୍କ ଭକ୍ତମାନଙ୍କ ପାଖରେ। ସେଇଟା ସବୁବେଳେ ତାଙ୍କର ଅଭାବ ପଡ଼ିଯାଉଛି। ଭଗବାନ ମୋ ମନଟା ନେଇଯାଆନ୍ତୁ, ମୋ ମନରୂପୀ ସାରି ଆପଣଙ୍କର ପାଦପଦ୍ମ ରୂପୀ ପିଞ୍ଜରାରେ ବାନ୍ଧି ରହିଯାଉ। ଆହା, ଇଏ ହେଉଛି ଭକ୍ତର ଭାବନା। ତ ଯେତେବେଳେ ଏହି ପ୍ରକାର ଭାବନା ଦୃଢ଼ ବନ୍ଧ ହେଇଯାଏ, ଦୃଢ଼ ନିଶ୍ଚୟ ହେଇଯାଏ, ସେ ହିଁ ସନ୍ତୁଷ୍ଟ ଲାଭ କରେ। ଅନ୍ୟଥା ଯଥା ସନ୍ତୁଷ୍ଟ, ସତତ ସନ୍ତୁଷ୍ଟ ବା ସଦା ସନ୍ତୁଷ୍ଟ ହେଇପାରେ ନାହିଁ। ଗୋଟେ କାହାଣୀ ଉପସ୍ଥାପନା କରୁଛି ଯାହା ଆପଣମାନେ ଜାଣନ୍ତି, ବିଚାର ଆମର, ସିଦ୍ଧାନ୍ତ ଆପଣଙ୍କର। ଛାତଘର ଉପରେ ଦମ୍ପତି ବସିଥାନ୍ତି, ସ୍ୱାମୀ ସ୍ତ୍ରୀ ବସିଛନ୍ତି। ଗରମ ସମୟ, ବସନ୍ତ ପବନ ବହୁଛି, ପରସ୍ପର ଦୁଃଖ ସୁଖ ହେଉଛନ୍ତି। ସନ୍ଧ୍ୟା ହେଇଗଲା, ଟିକେ ରାତି ମଧ୍ୟ ହେଇଗଲା, 7ଟା ହେଇଗଲା କହିବା। ପଡ଼ିଶା ଘରର ରାଧୁଆ ଶୋଇପଡ଼ିଛି, ତାଙ୍କ ପତ୍ନୀ ଶୋଇପଡ଼ିଲେଣି, ଛୁଆ ପିଲାମାନେ ଶୋଇପଡ଼ିଲେଣି, ଡିବିରି ଟିକେ ଜଳୁଛି ମିଲିମିଲି ହେଇକିରି। ସେତେବେଳେ ସେଇ ଦୃଶ୍ୟକୁ ଦେଖି ପତ୍ନୀ ପଚାରୁଛନ୍ତି ପତିକୁ, ତିନି ମହଲା ଛାତ ଉପରେ ଥିବା ପତିକୁ, ଉଭୟ ବସି କଥା ହେଉଛନ୍ତି ପତି ପତ୍ନୀ। କହିଲେ ରାଧୁଆକୁ କ'ଣ ଏତେ ଶୀଘ୍ର ନିଦ, ସନ୍ଧ୍ୟା 7ଟା ହେଇଛି, ଦେଖିଲ ଘୁଙ୍ଗୁଡ଼ି ନିଦ କରୁଛି ଯେ ଏତେ ବାଟ ବି ଶୁଭୁଛି। ସ୍ତ୍ରୀ ଶୋଇଯାଇଛି, ଦାଣ୍ଡପଟ ମେଲା ତ ବାଡ଼ିପଟ ଦ୍ୱାର ଖୋଲା, ଏତେ ସୁନ୍ଦର ନିଦ ହେଉଛି କେମିତି? ଗୁରୁଦେବ ଆମର କୁହନ୍ତି ନିଦ କିଛି ଖରାପ ନୁହେଁ। ଗୀତା ମା ମଧ୍ୟ କୁହନ୍ତି ଯୁକ୍ତ ଆହାର ବିହାରସ୍ୟ ଯୁକ୍ତ ଚେଷ୍ଟସ୍ୟ କର୍ମସୁ। ତଳଧାଡ଼ିରେ କୁହାଗଲା ଯୁକ୍ତ ସ୍ୱପ୍ନାବବୋଧସ୍ୟ। ବିଦ୍ୟାର୍ଥୀମାନଙ୍କ ପାଇଁ ଉପଦେଶ, ଛାତ୍ରଛାତ୍ରୀମାନଙ୍କ ପାଇଁ ଉପଦେଶ। ଅଳ୍ପ ଶୋଇବା, ପୁରା ଅନିଦ୍ରା ରହିବା ନାହିଁ କି ବେଶୀ ସମୟ ଶୋଇବା ନାହିଁ। ଏ ବ୍ରହ୍ମଚାରୀର ସାଧନା, ବିଦ୍ୟାର୍ଥୀର ସାଧନା। ଧ୍ୟାନ ଦିଅନ୍ତୁ। ଯେ ଅତି ନିଦ୍ରା ବହୁତ ଶୁଏ ତାର ସ୍ମରଣଶକ୍ତି ହ୍ରାସ ପାଏ। ଯେ ବିଳମ୍ବରେ ଶୁଏ, ବିଳମ୍ବରେ ଉଠେ, ତାର ସ୍ମରଣଶକ୍ତି ହ୍ରାସ ପାଏ। ଆମକୁ ଏଇ ଶିକ୍ଷା ଦେବ କିଏ? ସେ ଗୀତା ଦେବେ। ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଏଇ ଶିକ୍ଷା ନାହିଁ। ଗୀତା ନ ପଢ଼ିଲେ ଏଇ ଶିକ୍ଷା ପାଇପାରିବା ନାହିଁ। ଆତ୍ମସଂଯମ, ମନ ସଂଯମ, ସ୍ମୃତି ଶକ୍ତି, ବ୍ରହ୍ମଚର୍ଯ୍ୟ, ବିବେକ ବୁଦ୍ଧି, ସମର୍ପିତ ବୁଦ୍ଧି ଏ ଗୀତା ଶିକ୍ଷା ଦେବେ। ଆମେ ତ ଅନୁରୋଧ କରିବୁ ସମସ୍ତ ପିତାମାତାଙ୍କୁ, ବିଦ୍ୟାର୍ଥୀମାନଙ୍କୁ, ନିଜର ଇଏ ଦାୟଦମାନଙ୍କୁ, ପ୍ରତ୍ୟେକ ଅଭିଭାବକମାନେ ନିଶ୍ଚିତ ଭାବରେ ଆଧ୍ୟାତ୍ମିକ ଶିକ୍ଷାରେ ତାଙ୍କୁ ଅନୁପ୍ରାଣିତ କରନ୍ତୁ। ଅର୍ଥାତ୍ ଯୁକ୍ତ ସ୍ୱପ୍ନାବବୋଧସ୍ୟ, ଯିଏ ଅତି ନିଦ୍ରା ହେଲା ଅସୁବିଧା, କିନ୍ତୁ ନିଦ୍ରା ନ ହେବା ଗୋଟେ ବଡ଼ ବ୍ୟତିକ୍ରମ। ଯେଉଁମାନଙ୍କ ମନ ଭିତରେ ବହୁତ କିଛି ଚିନ୍ତା ଥିବ, ଭାବନା ଥିବ, ଚିନ୍ତା ମାନେ କେତେ ନା କେତେ ଚିନ୍ତା ଥିବ, କାଲି କ'ଣ କରିବି, ପରଦିନ କ'ଣ କରିବି, ତାପରେ କ'ଣ କରିବି, 5 ଟଙ୍କା ରଖିଲେ କେମିତି 15 ଟଙ୍କା ହେବ, କେଉଁଠି ପଇସା ସଞ୍ଚୟ କରିଦେଲେ 10 ଟଙ୍କାଟା 20 ଟଙ୍କା ହେଇଯିବ, 20 ବର୍ଷ ପରେ କେତେ ପଇସା ହେବ, 10 ବର୍ଷ ପରେ କେତେ ପଇସା ହେବ, ଇଏ ଭଗବାନ ଚାଲିଛି ଚାଲିଛି, ତାପରେ ଚିନ୍ତା, ଆଉ ସେଇଥିରେ ହିଁ ବାନ୍ଧି ହେଇକି ରହିଛି। ଯାହାର ଏତେ ଚିନ୍ତା ତା ନିଦ ଆସିବ କେଉଁଠି? ଆମେ ପରା ଶୁଣୁ ଶୋଇବା ପାଇଁ କାଳେ ନିଦ ବଟିକା ଲୋକ ଖାଆନ୍ତି। ହଁ, ରୋଗୀ ଲୋକ ଖାଇଲେ ଅଲଗା କଥା, ଏ ସାଧାରଣ ଲୋକ, ସୁସ୍ଥ ଲୋକ ନିଦ ହେବା ପାଇଁ ବଟିକା ଖାଇକି ଶୋଇବ ତ ଶୁଣିଲେ କେମିତି ଲାଗୁଛି? କାରଣ କେତେ ଚିନ୍ତା। ସେଇ ଲୋକ ହିଁ ଠିକ୍ସେ ଶୋଇପାରେ ଯାହାର କି ଚିନ୍ତା ନାହିଁ। ଏ ଚିନ୍ତା ଶୂନ୍ୟ କେତେବେଳେ ହେବ? ଶୋଇବାକୁ ଯିବା ସମୟରେ ଭାବନା କରିବ, ହେ ଭଗବାନ, ହେ ପରମେଶ୍ୱର, ମୁଁ ଆପଣଙ୍କ ଶ୍ରୀଚରଣ ତଳେ ଦଣ୍ଡ ପ୍ରଣିପାତ କରୁଛି, ମୁଁ ଆପଣଙ୍କ କୋଳରେ ଶୋଇଯାଉଛି, ଆପଣଙ୍କ କୋଳରେ ବିଶ୍ରାମ ନେଉଛି, ଆପଣଙ୍କ ଚରଣ ତଳେ ଆଶ୍ରୟ ନେଉଛି। ଶୋଇଲା ବେଳେ ଭାବନା କରିବା, ଭଗବାନଙ୍କ ଶ୍ରୀଚରଣରେ ଆଶ୍ରୟ ନେଉଛି, ଦଣ୍ଡ ପ୍ରଣିପାତ କରୁଛି। ଆଉ ବୈରାଗୀ କ'ଣ ଭାବନା କରେ? ଜ୍ଞାନୀ ବ୍ୟକ୍ତି କ'ଣ ଭାବନା କରେ? ଶରୀରକୁ ସମର୍ପଣ କରିଦେଉଛି, ଅର୍ଥାତ୍ ମୃତ୍ୟୁ। ବର୍ତ୍ତମାନ ଶରୀରକୁ ମାରି ଦେଉଛି, ଶରୀର ମରିଗଲା। ଏମିତି ତ କହିବାକୁ ଗଲେ ଶୋଇବାଟା ମୃତ୍ୟୁ ସହିତ ସମାନ। ଜଣେ ଶୋଇଛି, ରାତି ପାଇଲା ଭିତରେ ଯେଉଁ 4 ଘଣ୍ଟା 5 ଘଣ୍ଟା ଶୋଇଲା, ସେ ଭିତରେ କ'ଣ ହେଲା ସେ କିଛି ଜାଣିପାରିଲା କି? ମୃତ୍ୟୁ ସହିତ ସମାନ। ତାକୁ କିଏ ଉଠେଇକି ଏ ଜାଗାରୁ ନେଇକି ଆର ଜାଗାରେ ଶୋଇଲାଣି ବି ସେ ଜାଣିପାରୁନି, ତା ପାଖରେ କିଏ କଥା କହିଲାଣି ସେ ଜାଣିପାରୁନି। ମୃତ୍ୟୁ ସହିତ ସମାନ। ଇଏ ଗୋଟେ ପ୍ରକାର ନିତ୍ୟ ମୃତ୍ୟୁ, ସବୁବେଳେ ମରୁଛି। ତ ମନ ଭିତରେ ଭାବନା, ବର୍ତ୍ତମାନ ଶରୀରକୁ ମୁଁ ସମର୍ପଣ କରିଦେଉଛି, ଅର୍ଥାତ୍ ମୋର ମୃତ୍ୟୁ ହେଇଗଲା। ଏତିକି ଏତିକି ଭାବନା କରି ନେବ ନା, ହେଇଗଲା। ପତ୍ନୀ ପଚାରୁଛନ୍ତି ପତିକୁ, ହେ ପତିଦେବ, ରାଧୁଆକୁ ରାଧୁଆଣୀକୁ ଏତେ ନିଦ, ଆମକୁ କାହିଁକି ନିଦ ହେଉନି? ଆମର ତ ଏଡ଼େ ଏଡ଼େ ତାଲା ପଡ଼ିଛି ଦାଣ୍ଡ ଦୁଆରେ, ବାଡ଼ିପଟ ଦୁଆରେ, ଏଡ଼େ ଏଡ଼େ କୁକୁର ଜଗିଛନ୍ତି ଆମ ଘରକୁ, ବନ୍ଧୁକ ଧରିକି ଛିଡ଼ା ହେଇକି ଲୋକ ଜଗିଛନ୍ତି, ଫିର୍ ବି ଆମକୁ ନିଦ ହେଉନି, ତଥାପି ନିଦ ନାହିଁ ଆମକୁ। ପତି କହିଲେ, ତାକୁ ନିଦ, ଆମକୁ କ'ଣ ପାଇଁ ନିଦ ନାହିଁ ସେଟା କାଲି ମୁଁ ତୁମକୁ କହିଦେବି। କାଲି ତୁମେ ଜାଣିବ, ରାଧୁଆର ମଧ୍ୟ ନିଦ ହଜିଯିବ। ପତି କ'ଣ କଲେ? ଗୋଟେ ପାଟ କପଡ଼ାରେ, ଚକଚିକିଆ କପଡ଼ା ଭିତରେ କିଛି ସ୍ୱର୍ଣ୍ଣ ମୁଦ୍ରା ଭରି କରିକି ବାନ୍ଧିକିରି ତାରି ଚାଳ ଛପର ପଟେ ଗଳେଇ ଦେଲେ। ରାତି ପାଇଲା ବେଳକୁ ରାଧୁଆଣୀ ଆଗେ ଉଠିଛନ୍ତି। ଘରମାନଙ୍କରେ ଏମିତି ତ ମାଆ ମାନେ ଆମର ଆଗ ଉଠନ୍ତି, ଉଠିବେ, ଝାଡ଼ୁ କରିବେ, ଗୋବର ଛିଟା ଦେବେ, କେତେ କଥା ଅଛି, ସଫାସୁତୁରା କରିବେ। ଜଣେ ଗୃହିଣୀ ମାଆର କାମ, ତା କାମ କେହି କରିପାରିବେନି କି ସେ ମାଆର ସ୍ଥାନ କେହି ନେଇପାରିବେନି। ମା ତା କାମ କରିଚାଲିଲେ। ସେଇ ଭିତରେ ନଜର ପଡ଼ିଗଲା, ଆରେ ଆରେ, ଇଏ ସ୍ୱର୍ଣ୍ଣ ମୁଦ୍ରା, ଇଏ କ'ଣ ଗୋଟେ ଏତେ ଓଜନ ଲାଗୁଛି, ଚିକଚିକ କପଡ଼ା। ଖୋଲିକି ଦେଖିଲା ବେଳକୁ ଆହୁରି ଚିକଚିକ। ସାଙ୍ଗେ ସାଙ୍ଗେ ଯାଇକି ପତିକୁ ଉଠେଇ ପକେଇଲେ, ହଇଏ ହଇଏ, ଶୁଣୁଛ ଶୁଣୁଛ, ଉଠ ଉଠ, ଦେଖ କ'ଣ। ସିଏ ଖୋଲିକି ଦେଖିକି ସିଏ ଆଶ୍ଚର୍ଯ୍ୟ, କହିଲେ କ'ଣ ଦେଖିଲ, ତୁମେ ଚିହ୍ନି ପାରୁଛ? କହିଲା ଏଟା ସ୍ୱର୍ଣ୍ଣ ମୁଦ୍ରା। କହିଲେ ଇଏ କେଉଁଠୁ ଆସିଲା? ପତିଦେବ କହିଲେ ଭଗବାନ ତ ହେଲେ ଛପର ଫାଡ଼ିକି ଦେଲେ, ବା ଦିଆ ତ ଦିଆ, ଭଗବାନ ଦିଆ, ଛପର ଫାଡ଼ କରି ଦିଆ, ଯେଉଁ କଥା ଅଛି ଭଗବାନ ଦେଲେ। ଯଦି ଦେଲେ କେତେ ଦେଲେ ଟିକେ ଗଣିବା ଗଣିବା ଦେଖିବା। ଏପଟୁ ରାଧୁଆଣୀ ଗଣୁଛି ତ ସେପଟୁ ରାଧୁଆ ଗଣୁଛି। ପତି ପତ୍ନୀ ଗଣି ଚାଲିଲେ, ଏକାଠି କରିକି ମିଶାଇ ଦେଲେ। ପାଠ ପଢ଼ିଛନ୍ତି ଅଳ୍ପ ବହୁତ, ଯେତେବେଳେ ମିଶାଇ ଦେଲେ ଦେଖିଲେ ହେଲା 999 ମୁଦ୍ରା। ଯେମିତି 999 ହେଲା, ସେ ସମୟରେ ରାଧୁଆ ବିଗିଡ଼ିଗଲା। କହିଲା ବୁଝିଲୁ, ତୁ ଭୁଲରେ ଗଣିଲୁ, 999 କାହିଁକି ହେବ, 1000 ହେବ ନା, ଭଗବାନ ଦେବେ ତ ଦେବେ, କ'ଣ ଗୋଟିଏ କମେଇକି ଦେଇଥିବେ, ଆମ ଗଣିବାର ଭୁଲ ଅଛି। ଦେଖିଲୁ ଦେଖିଲୁ, ଆଉ ଥରେ ଗଣିଲୁ। ଗଣା ଚାଲିଲା, ଗଣତି ଚାଲିଲା, ପୁଣି ସେ 999। 6 ଥର ଗଣି ଚାଲିଲେ, ସେଇ 999। ମୁଣ୍ଡରେ ହାତ ଦେଇକି ଚିନ୍ତା କରିକି ବସିଗଲେ କି ସେ ଗୃହିଣୀ ରାଧୁଆଣୀ। କହିଲା ଆରେ ଚିନ୍ତା କାହିଁକି କରୁଛୁ? କହିଲେ ଭଗବାନ ଦେଲେ ତ ଦେଲେ, ପୁଣି ଗୋଟେ କମେଇକି କାହିଁକି ଦେଲେ? ରାଧୁଆ କହୁଛି ଚିନ୍ତା କାହିଁକି କରୁଛୁ, ଏବେ ପରା ଆମର ବାହୁବଳ ଅଛି, ତୋର ବି ବଳ ଅଛି, ଖଟିବା, ଅଧିକ ଟିକେ ଖଟିବା, ଅଧିକ ପରିଶ୍ରମ କରିବା, ଆମେ ଯେଉଁ ଇଂରାଜୀରେ କହୁଛୁ ଓଭର ଡ୍ୟୁଟି, ଅଧିକ କାମ କରିବା। ଇରେ ଭାଇ, ଭଗବାନ ଯେତିକି ସମୟ ଦେଇଛନ୍ତି ସମୟକୁ ଉପଯୋଗ କରିବା ପାଇଁ, କେଉଁ ଟାଇମ୍ରେ ଶୋଇବା, କେତେ ସମୟ ଶୋଇବା, କେଉଁ ଟାଇମ୍ରେ ଖାଇବା, ଏହାର ଗୋଟେ ନିୟମ ଅଛି ନା ନାହିଁ? ଜଗତ ପ୍ରାଣୀ ଜଗତ ସବୁ ନିୟମରେ ଅଛନ୍ତି। ପକ୍ଷୀ ଯଥା ସମୟରେ ବସାରୁ ଯାଉଛି, ବସା ବାହୁଡ଼ା ହେଉଛି, ସମସ୍ତେ ନିୟମରେ ଅଛନ୍ତି। ପଶୁପକ୍ଷୀମାନେ ନିୟମରେ ଅଛନ୍ତି, ଯଥା ସମୟରେ ସେମାନେ ମୈଥୁନ କ୍ରିୟା କରୁଛନ୍ତି, ଯଥା ସମୟରେ ଖାଉଛନ୍ତି ଏବଂ ଯଥା ଖାଦ୍ୟ ଖାଉଛନ୍ତି, ଯାହାର ଯାହା ଖାଦ୍ୟ, ସମସ୍ତେ ନିୟମରେ। ତୁମେ କହିଲ ଆମେ 24 ଘଣ୍ଟାଟା 48 ଘଣ୍ଟା ହେଲେ ମୋ ପାଇଁ ତଥାପି କମ୍, ଦିନରେ ଖଟିବି ରାତିରେ ଖଟିବି। ହେ ଭଗବାନ, ନାଇଁ ଆମେ ଓଭର ଡ୍ୟୁଟି କରିବା ଆଉ ଅଧିକ ଖଟିବା। ଅଧିକ ଖଟିଦେଲେ, ପରିଶ୍ରମ କରିଦେଲେ ଖାଇବା ପିଇବାର ଖର୍ଚ୍ଚ ଟିକେ କମେଇଦେବା, ପିଲାଙ୍କର ପାଠପଢ଼ା ଖର୍ଚ୍ଚ ଟିକେ କମେଇଦେବା, ବେସରକାରୀ ସ୍କୁଲରେ ପଢ଼ୁଛି ସରକାରୀ ସ୍କୁଲରେ ପଢ଼େଇବା, ସରକାରୀ ସ୍କୁଲରେ ପଢ଼େଇବାଟା ଭଲ, ତ ପଇସା ଖର୍ଚ୍ଚ କମ୍ ହେବ। ବେସରକାରୀ ସ୍କୁଲରେ ଇଏ ସରକାରୀ ସ୍କୁଲରେ ମଧ୍ୟ ଭଲ ଶିକ୍ଷକ ଅଛନ୍ତି, ବଢ଼ିଆ ଭଲ, କିଛି ଅସୁବିଧା ନାହିଁ, ସବୁ ବ୍ୟବସ୍ଥା କରିଦେବା, ଗୋଟେ ମାସରେ ପଇସା ସଞ୍ଚୟ ହେଇଯିବ, ପୁଣି ଗୋଟେ ସ୍ୱର୍ଣ୍ଣ ମୁଦ୍ରା ହେଇଯିବ। ଠିକ୍ କହୁଛ କହିଲେ। ଦୁଇ ଜଣ ସାରା ତରତର ହେଇକି ପଳେଇଗଲେ, ଖଟି ପରିଶ୍ରମ କଲେ। ଗତକାଲି ରାତି 7ଟା ହେଇନଥିଲା, ସନ୍ଧ୍ୟା 7ଟା ହେଇନଥିଲା, ଯାହାକୁ ଘୁଙ୍ଗୁଡ଼ି ନିଦ ହେଇଥିଲା, ଆଜି 7ଟା ବାଜିଲା ବେଳକୁ ଘରକୁ ଆସିନାହାନ୍ତି। ଛାତ ଉପରେ ଅନେଇକି ବସୁଛନ୍ତି ସେମିତି, ତଳପଟକୁ ଅନେଇକି ପତି ପତ୍ନୀ, କେତେବେଳେ ରାଧୁଆ ରାଧୁଣୀ ଗଲେ କୁଆଡ଼େ, ପିଲା ଦୁଇଟା ଦାଣ୍ଡକୁ ବାଡ଼ିକି ହେଉଛନ୍ତି। ଆରେ ଦେଖୁ ଦେଖୁ ରାଧୁଆ ରାଧୁଣୀ ପଳେଇ ଆସିଲେ, ପୁରା ନସର ପସର ହେଇକି ଧଇଁ ସଇଁ ହେଇଯାଉଛନ୍ତି, ଧଇଁ ସଇଁ ହେଇଯାଉଛନ୍ତି। ଇଏ କାନିରୁ ପଇସା ବାହାର କରି ପକାଉଛି, ଅଣ୍ଟାରୁ ପଇସା ବାହାର କରି ପକାଉଛି। ଉଭୟ ଖୋଲି ପକେଇଲେ, ଏକାଠି ଗଣି ପକେଇଲେ, କେତେ ପଇସା ହେଲା, ଏତିକି ପଇସା ହେଇଗଲା। କଥା ହେଉଛନ୍ତି, ମନେ ମନେ ଭାରି ଖୁସି ହେଇଯାଉଛନ୍ତି, ହସି ଯାଉଛନ୍ତି। କହିଲେ, ଦେଖିଲୁ, ଆଜି ଗୋଟେ ଦିନ ଏତିକି ସମୟ ଅଧିକ ପରିଶ୍ରମ କରିଦେଲେ ଯେ କେତେ ପଇସା ହେଇଗଲା। ଯଦି ଏମିତି ଆମେ 30 ଦିନ କରିଦେବା, କେତେ ପଇସା ହେଇଯିବ? ଆଉ ଗୋଟେ ସୁନା ମୁଦ୍ରା ହେଇଯିବନି? ମନ ଦୁଃଖ କାହିଁ କରୁଛୁ, ଖଟିବା ନା ଆଉ। ଏଥିରୁ ଶ୍ରୋତା ବନ୍ଧୁ ଯାହା ବୁଝିବେ, ଯେଉଁ ରାଧୁଆକୁ ନିଶ୍ଚିନ୍ତ ନିଦ୍ରା ହେଉଥିଲା, ଘୁଙ୍ଗୁଡ଼ି ନିଦ ହେଉଥିଲା, ଚିନ୍ତାଶୂନ୍ୟ ଥିଲା, ନିଦ ହେଉଥିଲା, ଆଜି ନିଦ ହଜିଗଲା। ଆସିଲା କ'ଣ? ଲୋଭ, ସଞ୍ଚୟ। କେଉଁଠୁ ଆସିଲା ନା ପ୍ରାପ୍ତିରୁ। ମୋଟେ ନଥିଲା, କିଛି ଭାବନା ନଥିଲା, ଆଶା ନଥିଲା। ଯେକୌଣସି ବସ୍ତୁ ପ୍ରାପ୍ତି ହେଇଯାଏ, ଦ୍ରବ୍ୟ ପ୍ରାପ୍ତି ହେଇଯାଏ, ସେ ପ୍ରାପ୍ତି ଜନିତ ସଂକଳ୍ପ ମନ ଭିତରେ ସୃଷ୍ଟି ହେଇଯାଏ। ପ୍ରାପ୍ତି ଜନିତ ଏଇ ସଂକଳ୍ପ ମନ ଭିତରେ ଧୀରେ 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 ଏତେ କାମନା ବୃଦ୍ଧି କରେ, ସଂସାରର କୌଣସି ବସ୍ତୁ ତାକୁ ଦେଖାଯାଏନି, ଶାନ୍ତି ସନ୍ତୋଷରୁ ଦୂରେଇକି ରୁହେ। ଜଣେ ମହାତ୍ମା ତାଙ୍କୁ ଭେଟିଲେ, କହିଲେ, ଆରେ ରାଧୁଆ, ଆଜିକାଲି ତୋର ଆଉ ବିଶ୍ରାମ ନାହିଁ, ଦେଖା ମିଳୁନି, ଆଉ ତୋର ପତ୍ନୀକୁ ମଧ୍ୟ ଦେଖା ମିଳୁନି, ଯେତେବେଳେ ଘରକୁ ଗଲେ ନାହଁ। ସେ କହିଲେ, ଆଜ୍ଞା କ'ଣ କି ଟିକେ ଅଭାବ ପଡ଼ିଛି। ଆଉ ଏ ଅଭାବ ସମୟଟା ତ ଏଇ ଗୋଟେ ମାସ ଯାଉ, ଅଭାବ ପଡ଼ିଛି। ସାଧୁ ଆଶ୍ଚର୍ଯ୍ୟ ହେଲେ, କହିଲେ, ତୋର ଅଭାବ? କାଲି ତ ଅଭାବ ନଥିଲା, ଆଜି କେମିତି ଅଭାବ ପଡ଼ିଗଲା? କାଲି ତ ଘର ଦିନରେ ସୂର୍ଯ୍ୟ ରାତିରେ ଚନ୍ଦ୍ର ଦେଖାଯାଉଥିଲା, ଅଭାବ ନଥିଲା। ଆଜି କୋଠା ହେଇଗଲାଣି, କୋଠା ଉପରେ କୋଠା ହେଇଗଲାଣି, ପୁଣି ଅଭାବ। ଗୋଟେ ସ୍ୱର୍ଣ୍ଣମୁଦ୍ରା ବାକି ଅଛି। ଗୁରୁଦେବଙ୍କ ଭାଷାରେ ଯେଉଁଠି ଭାବ ନାହିଁ, ଅର୍ଥାତ୍ ଭଗବତ ଭାବ ନାହିଁ, ତାହା ହିଁ ଅଭାବ। ଆମ ଜଗନ୍ନାଥ ଦାସଙ୍କ ଭାଷାରେ, ମନୁଷ୍ୟ ଜନ୍ମରେ ଲାଭ ଏହି ଲାଭ, ଯେବେ ଗୋବିନ୍ଦେ କରେ ଭାବ, କରେ ଭାବ। ଗୋବିନ୍ଦ ଭାବ, ଗୋବିନ୍ଦ ଅର୍ଥାତ୍ ଆତ୍ମା ବା ଭଗବାନ ପରମାତ୍ମା। ଭାବନା କରିବା କାମ କାହାର? ମନର, ବୁଦ୍ଧିର, ହାତ ଗୋଡ଼ର ନୁହେଁ। ଭଗବାନ ମନ ଦେଲେ, ବୁଦ୍ଧି ଦେଲେ, ତା ଦ୍ୱାରା ଭାବନା କରିବା ପାଇଁ। ଆମେ ସଂସାରକୁ ଭାବନା କରୁ, ଯାହାକୁ ଭାବନା କରିବା ଦ୍ୱାରା ଆମ ପାଖରେ ଦୁଃଖ ଆଉ ଅଶାନ୍ତି ସୃଷ୍ଟି ହୁଏ। ଯାହାକୁ ଭାବନା କରିବା ମାତ୍ରେ, ଚିନ୍ତନ କରିବା ମାତ୍ରେ ଆମ ମନ ଭିତରେ ସ୍ୱତଃ ଆନନ୍ଦ ସୃଷ୍ଟି ହୁଏ, ଆମେ ସେଥିରୁ ଦୂରେଇକି ରହିଲେ, ତ ତାହା ହିଁ ଅଭାବ। ଅର୍ଥାତ୍ ଭଗବତ ଭାବନାରୁ ବିଚ୍ୟୁତ ହେଉଛି ଅଭାବ। ସଂସାର ଧନ ସମ୍ପତ୍ତିର ଅଭାବ ଅଭାବ ନୁହେଁ, ଭଗବତ ପ୍ରେମର ଅଭାବ ଯାହା ପାଖରେ ଅଛି ସିଏ ହିଁ ପ୍ରକୃତରେ ଅଭାବୀ। ଆଜି ରାଧୁଆର ଅବସ୍ଥା ଯାହା, ଆମେ ଯଦି କହିବା ଆମ ସମସ୍ତଙ୍କର ଅବସ୍ଥା ସେଇଆ। କାଲି ଆମ ଘରେ ଭଙ୍ଗା ସାଇକେଲ ଖଣ୍ଡେ ନଥିଲା, ଅଭାବ ନଥିଲା, ଯେଉଁ ଯେମିତି ଚଳୁଥିଲେ। ଆଜି ଘରେ ଯେତେ ଲୋକ ସେତେଟା ମୋଟର ସାଇକେଲ, ଯେତେ ଲୋକ ସେତେଟା 20,000 ଟଙ୍କିଆ ମୋବାଇଲ, ଯେତେ ଲୋକ ସେତେଟା କୋଠରୀ। ଗୋଟିଏ ଘର ଭିତରେ ସମସ୍ତେ ଶୋଇପଡ଼ୁଥିଲୁ, ସମସ୍ତେ ରହିଯାଉଥିଲୁ। ସାନ ପୁଅ ପାଠ ପଢ଼ିବା ପିଲା ଠାରୁ ଆରମ୍ଭ କରି ସମସ୍ତଙ୍କ ପାଇଁ ଗୋଟେ ଗୋଟେ କୋଠରୀ, ବନ୍ଧୁ କୁଣିଆ ଆସିଲେ ରହିବାକୁ ଜାଗା ନାହିଁ। ଏତେ କଥା, ପୁଣି ଅଭାବ, ମନରେ ପ୍ରସନ୍ନ ନାହିଁ, ହସ ନାହିଁ, ଖୁସି ନାହିଁ। କାହାକୁ ଦେଖିଦେଲେ ମନ ଭିତରେ ପ୍ରସନ୍ନ ନାହିଁ, ସତରେ ଯେମିତି କିଛି ଦେବାକୁ ପଡ଼ିବ କି କ'ଣ, ଏତେ ବଡ଼ ମୁହଁ କରିଥିବ। ଏ ପ୍ରସନ୍ନତା ଗଲା କୁଆଡ଼େ? ଏତେ ଉନ୍ନତି, ପୁଣି ପ୍ରସନ୍ନ କାହିଁ? ଗୀତା ମାଙ୍କ ଭାଷାରେ ବ୍ରହ୍ମଭୂତ ପ୍ରସନ୍ନାତ୍ମା ନ ଶୋଚତି ନ କାଙ୍କ୍ଷତି। ଯେଉଁଠି ବ୍ରହ୍ମଭାବନା ନାହିଁ ସେଠି ଶାନ୍ତି କେଉଁଠି ଆସିବ? ଯେଉଁଠି ବ୍ରହ୍ମ ଭାବନା, ପରମାର୍ଥ ଭାବନା, ସ୍ୱରୂପ ଚିନ୍ତନ, ଅଧ୍ୟାତ୍ମ ଚିନ୍ତନ, ଆତ୍ମଭାବନା ଯେଉଁଠି ଆସିଯାଏ, ସେଠି ନ ଶୋଚତି ନ କାଙ୍କ୍ଷତି। ଶୋଚନା ନାହିଁ, ଚିନ୍ତା ନାହିଁ, ଆକାଂକ୍ଷା ନାହିଁ, ଅର୍ଥାତ୍ କୌଣସି ବସ୍ତୁ ପାଇବାର ଇଚ୍ଛା ନାହିଁ। ପୂର୍ଣ୍ଣକାମୀ। ମୋତେ ଭଗବାନ ଆଉ କ'ଣ ଦେଇଥାନ୍ତା? ମୋ ପାଇଁ କ'ଣ ଅଭାବ ଅଛି? କେଉଁଟା ଅଭାବ ଅଛି? ସବୁକିଛି ଭରପୁର। ଏତେ ବଡ଼ ସୁନ୍ଦର କାର୍ଯ୍ୟକ୍ଷମ କାର୍ଯ୍ୟଦକ୍ଷ ଶରୀର ପ୍ରଦାନ କରିଛନ୍ତି, ଆଉ କ'ଣ ଅଭାବ ଅଛି? ଖାଲି ଶରୀର ନୁହେଁ, ସୁନ୍ଦର ମନ ବୁଦ୍ଧି ଦେଇଛନ୍ତି। ଏସବୁ ପ୍ରାପ୍ତି ପରେ ପୁଣି କ'ଣ ଅଭାବ ରହିଛି? ତ ଯାହା ହଉ, ଯଦି ଆମେ ଭାବନା କରିବା, ସୁଖ କିମ୍ବା ଶାନ୍ତି କିମ୍ବା ଆନନ୍ଦ ନିଜଠାରେ ଅଛି। ଗୁରୁଦେବଙ୍କ ଭାଷାରେ ନିଜଠାରେ ଅଛି, ଅନ୍ୟଠି ନୁହେଁ, ନିଜଠାରେ, ନିଜ ଆତ୍ମାରେ। ତେଣୁ ଆତ୍ମାରେ ଆତ୍ମା ଯେବେ ସ୍ମରେ ପରମାନନ୍ଦେ ସେ ବିହରେ। ଏଇ ଆତ୍ମସ୍ମୃତି ହିଁ ପରମ ସ୍ଥିତି, ଆତ୍ମସ୍ଥିତି ହିଁ ପରମ ବିଶ୍ରାମ, ଆତ୍ମସ୍ଥିତି ହିଁ ମନୁଷ୍ୟ ଧୈର୍ଯ୍ୟବାନ ହୁଏ, ଆତ୍ମସ୍ଥିତି ଦ୍ୱାରା ଧୈର୍ଯ୍ୟବାନ ହୁଏ। ଆତ୍ମସ୍ଥିତି ହିଁ ତାକୁ ଆତ୍ମସନ୍ତୋଷ ପ୍ରଦାନ କରେ, ପୂର୍ଣ୍ଣକାମୀ କରେ। କେବେ ଘୋଷଣା କରିପାରିଛି କି ମୁଁ ପୂର୍ଣ୍ଣକାମୀ, ମୋର କିଛି କାମନା ନାହିଁ? ଯଦି ମୋତେ ଭଗବତ ପ୍ରାପ୍ତି ହୋଇପାରିଛି, ତେବେ ଆଉ ବାକି ଅଛି କ'ଣ?
ଆସନ୍ତୁ, ଏହି ଭାବନା ନେଇ ଗୁରୁଦେବଙ୍କ ଶ୍ରୀଚରଣରେ ଶରଣ ଯିବା। ଆଜି ପାଇଁ ଏତିକି। ସମସ୍ତଙ୍କୁ ସଭକ୍ତି ପ୍ରଣାମ।